ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ସୂର୍ଯ୍ୟ ଉତ୍ତରାୟଣ ହେଉଛନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି। ଆମେ ପର୍ବ ପାଳନ କରିବାର ଉଦ୍ଦେଶ୍ୟ କ'ଣ ବୁଝିବା। ଋଷିମୁନିମାନେ ପର୍ବ ପାଳନ କରିବାର ଉଦ୍ଦେଶ୍ୟ ଥିଲା ପର୍ବ ପ୍ରିୟ ପୂରଣେ ଧାତୁରୁ। ଆମ ପାଖରେ ଅନେକ ଜିନିଷ ଅପୂରଣ ଅଛି। କୃଷକଟିଏ କୃଷି କାର୍ଯ୍ୟ କରିବାରେ ସମୟ ପାଉନଥିଲା, ବୈଶ୍ୟଟିଏ ବାଣିଜ୍ୟ କର୍ମରେ ମଧ୍ୟ ସମୟ ପାଉନଥିଲା, ବିଦ୍ୱାନଟିଏ ମଧ୍ୟ ଯେତେବେଳେ ପ୍ରଚାର କରିବା କ୍ଷେତ୍ରରେ ବିଶ୍ରାମ ପାଉନଥିଲା, କ୍ଷତ୍ରିୟ ମଧ୍ୟ ସେମିତି ଯୁଦ୍ଧ କରିବା କ୍ଷେତ୍ରରେ ସେ ବି ବିଶ୍ରାମ ପାଉନଥିଲା। ତେଣୁ ଅନେକ ଜିନିଷ ତାଙ୍କ ଭିତରେ ପୂରଣ ଥିଲା। ପରସ୍ପର ପରସ୍ପର ଭିତରେ ଭେଟିବା, ବସିବା, ଭାବ ବିନିମୟ କରିବା, ଉଦ୍ଦେଶ୍ୟ ଜ୍ଞାପନ କରିବା, ଏସବୁ ଜିନିଷ କରିବାରେ ସମୟ ଅଭାବ ଥିଲା। ସେଥିପାଇଁ ଋଷିମୁନିମାନେ ଅନେକ ପର୍ବ ପାଳନ କରିଛନ୍ତି। ଏ ପର୍ବଟା ମଧ୍ୟ ଦୁଇ ପ୍ରକାର ହେଇଛି। ଗୋଟିଏ ପର୍ବ ହେଉଛି କୃଷିଭିତ୍ତିକ ପର୍ବ, ଯେମିତି ଆମେ ନବଷଷ୍ଠୀ ପାଳନ କରୁଛୁ, ଏଇଟା କୃଷିଭିତ୍ତିକ ପର୍ବ। ଆଉ ଗୋଟେ ହେଉଛି ମହାତ୍ମା ମହାପୁରୁଷମାନଙ୍କର କୃତିକୁ ସ୍ମରଣ କରିବାର ପର୍ବ, ଯେମିତି ଶ୍ରୀରାମ ନବମୀ ଆମେ ପାଳନ କରୁଛୁ। ଶ୍ରୀରାମ ନବମୀ ସହିତ ରାମନବମୀ, ଆମେ ରାମନବମୀ ସହିତ ପୁଣି ଯୋଗେଶ୍ୱର କୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ କାହିଁ ପାଳନ କରୁଛୁ ନା, କୃଷ୍ଣ ଶ୍ରୀରାମଙ୍କର, ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର କ'ଣ କ'ଣ ସମାଜ ପ୍ରତି ଅବଦାନ ଥିଲା। ଆଉ ଗୋଟେ ପର୍ବ ଆମେ ପାଳନ କରୁଛୁ, ତାକୁ ହେଉଛି ସ୍ୱାଧ୍ୟାୟର ପର୍ବ, ହେଉଛି ଶ୍ରାବଣୀ। ଆଜି ପର୍ବ ଯେଉଁ ପାଳନ କରିବାର ଅର୍ଥ ହେଉଛି ଜୀବନରେ ଗୋଟେ ଉତ୍ତରାୟଣକୁ ଆମେ ଅପେକ୍ଷା କରିବାନି, ଜୀବନକୁ ଚିନ୍ତନ କରିବା। ଅୟନ 6 ମାସ, ଦକ୍ଷିଣାୟନ 6 ମାସ ପରେ ଆଜିଠାରୁ ଉତ୍ତରାୟଣ ହେଲା ଆଷାଢ଼ ମାସ ପର୍ଯ୍ୟନ୍ତ। ଆମେ ଏଇ 6 ମାସ ଭିତରେ କ'ଣ କଲେ? ଗତ 6 ମାସରେ ଆମେ ସାଧନ କଲେ, ବର୍ତ୍ତମାନ ଆମେ ପ୍ରଦର୍ଶନ କରିବା। ବର୍ତ୍ତମାନ କାର୍ଯ୍ୟ ହେଉଛି ଅନ୍ୟମାନଙ୍କୁ ଜଣେଇବା। ସେତେବେଳେ ବର୍ଷା ଋତୁ, କୃଷକମାନେ କୃଷି କାର୍ଯ୍ୟରେ ବ୍ୟସ୍ତ ଥିଲେ। ତେଣୁ କୃଷି କାର୍ଯ୍ୟ ବ୍ୟସ୍ତ ଥିବା ଦୃଷ୍ଟିରୁ ସେମାନେ ଅନ୍ୟମାନଙ୍କର ପ୍ରବଚନ ବିଚାର ଶୁଣିବାକୁ ସମୟ ମିଳୁନଥିଲା, ବା ଜ୍ଞାନୀଗୁଣୀ ଲୋକମାନେ ମଧ୍ୟ ବର୍ଷା ଋତୁରେ ନିଜର ଆଶ୍ରମରେ ଥିବାରୁ ସେମାନେ ପ୍ରଚାର କରିବାରେ ଅସୁବିଧା ଥିଲା। ବର୍ତ୍ତମାନ ଯେତେ ପ୍ରସାଧନ ସଂସ୍କାର ଦେଖିବେ, ସବୁ ସଂସ୍କାର ଗୁଡ଼ିକ ଏହି ସମୟରେ କରାଯାଏ। ମାଘ ମାସ ପରେ ବିବାହ, ବ୍ରତ, ଗୃହ ପ୍ରବେଶ, ଇଏ ସବୁ ସଂସ୍କାର ଗୁଡ଼ିକ କରାଯାଏ। କିନ୍ତୁ ଦେଖିବେ ସଂସ୍କାର ବିଧି ଯଦି ଭଲରେ ପଢ଼ନ୍ତୁ, ସଂସ୍କାର ବିଧିରେ ଲେଖାଯାଇଛି ସର୍ବକାଳମ, ଅର୍ଥ ଯେ ସମୟରେ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ଯେହେତୁ ଦକ୍ଷିଣାୟନ ସମୟରେ ଋତୁ ଅନୁକୂଳ ହୋଇପାରିବ ନାହିଁ, ଋତୁ ଅନୁକୂଳ ହୁଏନି, ବର୍ଷା ଥାଏ, ଶୀତ ଥାଏ। କିନ୍ତୁ ଏହି ସମୟଟା ଲକ୍ଷ୍ୟ କରି ଦେଖିବେ ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁରେ କାର୍ଯ୍ୟ କରିବାକୁ ସୁବିଧା। ସେତେବେଳେ ସଂସାର କେତେ ସୁନ୍ଦର ଭାବରେ ବୃକ୍ଷଲତାମାନଙ୍କରେ ପତ୍ର ଥିବ ଏବଂ କାର୍ଯ୍ୟ କରିବାରେ ବର୍ଷା ବାଧକ ନଥିବ। ଦ୍ୱିତୀୟତଃ ଆଜିଠାରୁ ଦିନ ବଢ଼ି ବଢ଼ି ଚାଲିଲା, ଆଜିଠାରୁ ଦିନ ବଢ଼ିବ ନା, ଆମେ ଲେଖୁଥିଲେ ପୁଣି ଶୀତ ଛାଡ଼ିବ। ସେଥିପାଇଁ ଅଗ୍ନି ଉତ୍ସବ ଦିନ ଆମେ କ'ଣ କରନ୍ତି, ଶୀତକୁ ବିଦାୟ ଦେଲା ପାଇଁ ଗୋଟେ କରନ୍ତି, ଆମେ ଯେଉଁ ଜାଳନ୍ତି, ତାର ଅର୍ଥ ହେଉଛି ଶୀତକୁ ବିଦାୟ ଦେବା। ଇଏ ଏକ ପରମ୍ପରା, ତାମାନେ ୟା ଉଦ୍ଦେଶ୍ୟ ୟା ଦ୍ୱାରା ଶୀତ ବିଦାୟ ନିଏନି, ଆମକୁ କାମ କରିବାରେ ସୁବିଧା। ତେଣୁ ଇଏ ପର୍ବ ଆମର ଉପକାର କ'ଣ ହେଲା? ଏ ତ ପର୍ବ ଯେମିତି ହେଲା, ହଁ, ଆମର ଉପକାର ହେଉଛି ଜୀବନରେ ଗୋଟେ ଉତ୍ତର ହେଉଛନ୍ତି, ଉତ୍ତରୁ ଉତ୍ତର ହେବା। ଆମେ ସମସ୍ତେ ଉତ୍କର୍ଷ ହେବା ପାଇଁ ଚାହୁଁଛେ, କିନ୍ତୁ ଅନ୍ୟମାନଙ୍କ ଠାରୁ ମାନେ ଅର୍ଥ ହେଉଛି କ'ଣ, ଆମେ ଚେଷ୍ଟା କରିବା ନିଜ ଭିତରୁ ଆଉ ଟିକେ ଆମ ଭିତରେ ଯେତିକି ଶକ୍ତି ଅଛି ଆଉ ଟିକେ ବଢ଼ିବା। ଅୟନ ମାନେ ହେଉଛି ମାର୍ଗ, ଅୟନ ଶବ୍ଦର ଅର୍ଥ ହେଉଛି ମାର୍ଗ। ଉତ୍ତର ଅୟନ, ସୂର୍ଯ୍ୟପତନ ଉତ୍ତରାୟଣ ହେଲେ, ଦକ୍ଷିଣାୟନରେ ଥିଲେ ଉତ୍ତରାୟଣ ହେଲେ, ହେବା ଦ୍ୱାରା କ'ଣ ଦିନ ଧୀରେ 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 ବଢ଼ିବ। ଏହି ଦୃଷ୍ଟିକୋଣରେ ଆମ ଜୀବନରେ ସୂର୍ଯ୍ୟ କ'ଣ କରୁଛନ୍ତି? ସୂର୍ଯ୍ୟ ହେଉଛନ୍ତି ଆମ ଜୀବନର ସବୁଠାରୁ ଏକ, ଆମେ ସୂର୍ଯ୍ୟ ବ୍ରତପତି ନୁହେଁ, ବ୍ରତ ମନ୍ତ୍ରରେ ଗୋଟେ ସୂର୍ଯ୍ୟଙ୍କ ବ୍ରତ ମନ୍ତ୍ର ଅଛି ନା, ସୂର୍ଯ୍ୟଙ୍କ ବ୍ରତ କ'ଣ କରିବେ? ସୂର୍ଯ୍ୟ ଆମ ଜୀବନରେ ଥିବା ଅନ୍ଧକାରକୁ ଦୂର କରିବାର ପ୍ରେରଣା ଦିଅନ୍ତି। ସୂର୍ଯ୍ୟ ଉଦୟ ହେଲେ ବାହାର ଅନ୍ଧକାର ହୁଏ, ଆମ ଭିତରେ ଅନେକ ଅନ୍ଧକାର ଅଛି, ଯେଉଁ ଅନ୍ଧକାର ପାଇଁ ସମାଜରେ ବର୍ତ୍ତମାନ ଅନେକ ଉପକାର, ଅନେକ ଗ୍ରନ୍ଥ ପଢ଼ୁଥିଲେ ବି ଜୀବନଚର୍ଯ୍ୟା ବଦଳୁନି। ବର୍ତ୍ତମାନ ଯେତେ ଗ୍ରନ୍ଥ ବାହାରିଲାଣି, ଯେତେ ଗ୍ରନ୍ଥ ପଢ଼ାଗଲାଣି, ଯେତେ ମହାତ୍ମା ମହାପୁରୁଷ ସାଧୁ ସନ୍ଥମାନେ ଗ୍ରନ୍ଥ ଲେଖିଲେଣି, ବୋଧେ ପୂର୍ବରୁ ତାଳପତ୍ର ପୋଥିରେ ଏତେ ଲେଖା ନଥିଲା। ଋଷିମୁନିମାନେ କହୁଥିଲେ, ଶୁଣୁଥିଲେ, ବୁଝୁଥିଲେ। କେତେ ପ୍ରକାର ଗ୍ରନ୍ଥ ପଢ଼ିବା ପରେ କ'ଣ ହେଉଛି, ଅନ୍ତରର ଅନ୍ଧକାର ଯାଉଛି, ବାହାର ଅନ୍ଧକାର ତ ଯେମିତି ଯିବା କଥା ଯାଉଛି। ତେଣୁ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆଜି ଯେଉଁ ପର୍ବ କରାଯାଉଛି, ସେଥିରେ କ'ଣ ଦିଆଯିବ? ଆମେ କହୁଛୁ ଯେ ପ୍ରଭୁ, ଆମ ଭିତରେ ଥିବା ଅନ୍ତତଃପକ୍ଷେ ଅନ୍ତ ଅନ୍ଧକାରକୁ ନେଇଯାଅ ଓ ଆମର ଗୋଟେ କର୍ତ୍ତବ୍ୟ ରହୁ, ସୂର୍ଯ୍ୟାଲୋକ ସର୍ବତ୍ର ଯେମିତି ପଡ଼ୁଛି, ଆମେ ସର୍ବତ୍ର ସମସ୍ତଙ୍କର ଉପକାରରେ ଲାଗିବୁ। ପୁଣି ସୂର୍ଯ୍ୟ ସବୁଆଡ଼େ ପଡ଼ୁଥିଲେ ବି ସବୁ ଜିନିଷ ନିଏନି, ପାଣି ନିଏ ନା କାଦୁଅ ନିଏ? ସୂର୍ଯ୍ୟର ଆଲୋକ ପତ୍ର ଉପରେ କାଦୁଅ ଥିବ, କାଦୁଅ ଉପରେ ପାଣି ଥିବ। ସୂର୍ଯ୍ୟର ଆଲୋକ ପାଣିକୁ ଟାଣି ନିଏ ନା କାଦୁଅକୁ ଟାଣି ନିଏ? ତେଣୁ ଲୋକଙ୍କ ପାଖରୁ ମିଶିକି ଭଲ ଗୁଣ ଯେଉଁଗୁଡ଼ିକ ଗୋଟେ ଗ୍ରହଣ କରି ଆସ। ଲୋକଙ୍କ ଭିତରେ ପଙ୍କିଳ ଜିନିଷ ଅନେକ ଅଛି, ସେ ପଙ୍କିଳ ଜିନିଷକୁ ତୁମେ ଚେଷ୍ଟା କଲେ, ସିଏ ଚେଷ୍ଟା ନ କରିବା ପର୍ଯ୍ୟନ୍ତ ବଦଳିବନି। ବ୍ୟକ୍ତି ଯେତେ ଦିନ ପର୍ଯ୍ୟନ୍ତ ସ୍ୱୟଂ ବଦଳିବାକୁ ଚେଷ୍ଟା କରିନାହିଁ, ପୃଥିବୀରେ କେହି ଲୋକ ତାକୁ ବଦଳାଇ ପାରିବେ ନାହିଁ। ଆଉ ବହୁ ବ୍ୟକ୍ତି ବର୍ତ୍ତମାନ ଚାହୁଁଛି, ତାର ଯେହେତୁ ବିଚାର ବଦଳଉ ନାହିଁ, ସବୁ ବଦଳାଇଲେ ବି କିଛି ଲାଭ ପାଉନି। ବର୍ତ୍ତମାନ ମନୁଷ୍ୟ ବସ୍ତ୍ର ବଦଳାଉଛି, ଏଇଟା ଭଲ ଲାଗୁନି, ଆଉ ଗୋଟେ ବସ୍ତ୍ର କିଣି ପିନ୍ଧିବା ହେଉଛି ନା ନାହିଁ? ଶାଢ଼ୀ କିଣିବା, ସାର୍ଟ କିଣିବା ବଦଳ ହେଉଛି ନା ନାହିଁ? ଘର ବଦଳାଉଛି, ବର୍ତ୍ତମାନ ଥାଳି ବଦଳାଉଛି, ଶଯ୍ୟା ବଦଳାଉଛି, ବେଡ଼ସିଟ୍ ବଦଳାଉଛି, ସବୁ ବଦଳାଉଛି ନା ନାହିଁ? ପଙ୍ଖା ବଦଳାଉଛି, ଟେବୁଲ ବଦଳାଉଛି, କିନ୍ତୁ ନିଜେ ବଦଳୁ ନାହିଁ ବୋଲି କେଉଁଥିରେ ଶାନ୍ତି ନାହିଁ। ନିଜେ ତ ବଦଳୁନି, ଆଉ ତାର କ'ଣ କରିବା? ତ ନିଜେ ବଦଳାଇବା ପାଇଁ ଯେଉଁ ବିଚାର ଦରକାର, ସେ ଚେଷ୍ଟା କରୁନି। ତ ନିଜେ ବଦଳିଲେ ଉତରୁ ଉତ୍ତର ହେବା, ଉତରୁ ଯେତେବେଳେ ଉତ୍ତର ହେବା ଦେଖିବେ ଆପଣ ଉତ୍ତମ ହେବା ପାଇଁ ବେଶୀ ଅସୁବିଧା ହେବନି। ଉତ୍ତର ସହିତ କ'ଣ ଲେଖା ହେଇଛି? ଆମ ମନ୍ତ୍ର ପଢ଼ୁଛେ, ଉଦ୍ବୟମ ତମସ ପରି ସ୍ୱଃ ପଶ୍ୟନ୍ତ ଉତ୍ତରମ। ଯେତେବେଳେ ତୁମେ ଆନନ୍ଦ ଦର୍ଶନ କରିବାର ଇଚ୍ଛା ହେବ, ସ୍ୱ ମାନେ ଦୁଇଟା ଜିନିଷ। ସ୍ୱ ଶବ୍ଦର ଅର୍ଥ ହେଉଛି ନିଜେ, ସ୍ୱ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଆମେ ଯେଉଁ ଭୂର୍ଭୁବ ସ୍ୱ କହୁନୁ, ସତ୍ ଚିତ୍ ଆନନ୍ଦ। ଏବଂ ଆଉ ଗୋଟେ ସ୍ୱର ଅର୍ଥ ହେଉଛି ସୁଖଦାତା। ଭୂ ଶବ୍ଦର ଅର୍ଥ ପ୍ରାଣଦାତା ବା ପ୍ରାଣସ୍ୱରୂପ। ଭୁବ ଶବ୍ଦର ଅର୍ଥ ହେଉଛି କ'ଣ? ଦୁଃଖ ହରତା। ସ୍ୱ ଶବ୍ଦର ଅର୍ଥ ହେଉଛି ସୁଖଦାତା। ଅନେକ ଲୋକ ଦୁଃଖ ହରଣ କରନ୍ତି, ସୁଖ ଦିଅନ୍ତି ନାହିଁ। ପରମାତ୍ମା ଯୋଡ଼ି କାମ କରେ। ସ୍ୱ ଶବ୍ଦର ଅର୍ଥ ହେଉଛି ଆନନ୍ଦ ବି ଦିଅନ୍ତି, ଦୁଃଖକୁ ବି ହରଣ କରନ୍ତି। ତେଣୁ ଜୀବନରେ ଏପରି ଗୋଟିଏ କଥା କର, ଦୁଃଖକୁ ହରଣ କରିବାର ମାର୍ଗ। ନିଜ ଭିତରେ ଅନେକ ଦୁଃଖ ଅଛି। ଆପଣ ଯେଉଁମାନଙ୍କୁ ଦୁଃଖର ହରଣ କରିବା, ଦୁଃଖ ହରଣ କରିବେ ବୋଲି ଆଶ୍ରୟ କରୁଛନ୍ତି, ସେମାନେ ପ୍ରକୃତ ଦୁଃଖ ହରଣ ନୁହନ୍ତି। ମନୁଷ୍ୟ ଘର ସଂସାର କରିଥିଲା କ'ଣ ପାଇଁ? ଦୁଃଖ ଚାଲିଯିବ ବୋଲି ନା ଦୁଃଖ ବଢ଼ିବ ବୋଲି? ବର୍ତ୍ତମାନ ସଂସାର କ'ଣ ଅବସ୍ଥା ହେଇଛି? ଦୁଃଖ ବଢ଼ିଛି ନା କମିଛି? ଆଉ ତାହେଲେ କାହା ପାଇଁ କରୁଛେ ମଣିଷ? ମଣିଷ ବର୍ତ୍ତମାନ ସଂସାର କରୁଥିଲା, ଗୃହସ୍ଥ ଜୀବନ ଯାପନ କରୁଥିଲା, ବିଭିନ୍ନ ପ୍ରକାର ବ୍ୟକ୍ତି ବଢ଼ଉଥିଲା, କ'ଣ ପାଇଁ? ସୁଖ ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ସଂସାର ସମସ୍ତ ଜଞ୍ଜାଳର ମୂଳ କାରଣ ହେଲା। ତେଣୁ ପ୍ରକୃତ ସୁଖଦାତା କିଏ? ସୁଖଦାତା ବାହାରେ ନୁହେଁ, ସୁଖଦାତା ନିଜ ଭିତରେ। ମୁଁ ଯେଦିନ ପର୍ଯ୍ୟନ୍ତ ମୋର ଅନ୍ତଃ ସୁଖକୁ ପାରୁନାହିଁ, ସେଠି ସମ୍ଭବପର କେବେ ନୁହେଁ। ଅନେକ ଉଦାହରଣ ଅଛି ଏ ସଂସାରକୁ ଚିନ୍ତନ କରିବା। ଅନେକ ଶାସ୍ତ୍ରରେ ବା ଆମ ବିଦେଶରେ, ଆମ ଦେଶରେ ଅନେକ ଉଦାହରଣ ଅଛି। ସୁଖ ମୋ ଭିତରେ ଅଛି, ମୋତେ ଖୋଜିବାକୁ ପଡ଼ିବ। ଏଇ ଭିତର ସୁଖକୁ ଯେ ଅନ୍ୱେଷଣ କରିଦେବ, ସିଏ ବୁଝିବନି। ଯେମିତି ଗୌତମ ବୁଦ୍ଧ ଗଲେ, ସ୍ୱାମୀ ଦୟାନନ୍ଦ ଗଲେ, କ'ଣ ସ୍ୱାମୀ ଦୟାନନ୍ଦ ଗରିବର ଲୋକ, ଖାଇବାକୁ ବହୁତ ଥିଲେ? ଅନ୍ତଃସୁଖର ନିର୍ମାଣ ଯେତେବେଳେ ମଣିଷ ପାଇଯିବ, ଏ ବାହାର ସୁଖ ଅପେକ୍ଷା ଅନ୍ତଃସୁଖ ତାକୁ ବହୁତ। ତେଣୁ ସ୍ୱ ପଶ୍ୟନ୍ତମ, ନିଜକୁ ଦେଖିବାକୁ ଚେଷ୍ଟା କର, ଉତ୍ତରମ ଉତ୍ତର। ଆଉ ଅୟନ ତୁମ ମାର୍ଗକୁ ସେମିତି କର, ଯାହାଦ୍ୱାରା ଜୀବନର ମାର୍ଗ ଉତ୍ତରାୟଣ ହେଲେ ଆମେ ଅନ୍ୟମାନଙ୍କ ପାଇଁ ବହୁତ କାମ କରିପାରିବା। ଯେମିତି ପ୍ରତ୍ୟେକ ପୂର୍ବ 6 ମାସ ଆମେ ସାଧନ କରିବା, ଅନ୍ୟ 6 ମାସ ପ୍ରଦର୍ଶନ କରିବା। ଏଇଟା ହେଲା ସ୍ୱାଧ୍ୟାୟ ପର୍ବ ଥିଲା 6 ମାସ, ପ୍ରଦର୍ଶନ ପର୍ବ ହେଉଛି ଏଇଟା। ଯେମିତି ଆପଣ ପ୍ରସ୍ତୁତ କଲେ ଅନ୍ନ ବ୍ୟଞ୍ଜନ, ଅନ୍ୟ ଜଣକୁ ଖାଇବାକୁ ଦେଇପାରିବେ ନା? ଜଣଙ୍କର ପ୍ରସ୍ତୁତି ନଥିବ, ସେ ଦେବ କେମିତି? ସେମିତି ଆମକୁ 6 ମାସ ପ୍ରସ୍ତୁତି ହେବାକୁ ପଡ଼ିବ, ପୁଣି 6 ମାସ ଅନ୍ୟମାନଙ୍କର ଉପକାର କରିବାକୁ ପଡ଼ିବ। ସେଥିପାଇଁ କୁହାଗଲା, ତମେ ଜାଣ ଜଣାଅ, ଶୁଣ ଶୁଣାଅ ଏବଂ ପଢ଼ ପଢ଼ାଅ, ତାହେଲେ ଯାଇ ସମାଜ ବଦଳିବ। ଏଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଆମର ଅୟନକୁ ଆଉ ଟିକେ ଉତ୍ତର କରିବା, ଯାହାଦ୍ୱାରା ଜୀବନ ଆମର ନିଶ୍ଚିତ ଧନ୍ୟ ହେବ ଓ ଅନ୍ୟମାନଙ୍କର ଉପକାରରେ ଲାଗିପାରିବ। ବହୁତ ଧନ୍ୟବାଦ।